Good morning children. ଆଚ୍ଛା ପିଲେ, ଆମେ ପୂର୍ବ କ୍ଲାସ୍ରେ ତୁମମାନଙ୍କର ପଢ଼େଇଥିଲେ, ତୃତୀୟ କ୍ଲାସ୍ ଗଣିତ ବହିର ଦୈର୍ଘ୍ୟ ମାପ ପଢ଼େଇଥିଲେ। ସେଇ ଦୈର୍ଘ୍ୟ ମାପର ମୁଁ ତୁମକୁ କ'ଣ ଶିଖେଇଥିଲି? ଯୋଗ ବିୟୋଗ କେମିତି ଆମେ ତାକୁ, ଦୈର୍ଘ୍ୟ ମାପର ଏକକ କ'ଣ? ମିଟର ଏବଂ ସେଣ୍ଟିମିଟର। ମିଟର ସେଣ୍ଟିମିଟରକୁ ଆମେ କ'ଣ କରୁଥିଲେ? ଦୈର୍ଘ୍ୟ ମାପ ଯେତେବେଳେ ପଢ଼େଇଥିଲେ ଆମକୁ, କେମିତି ମିଟରକୁ ସେଣ୍ଟିମିଟର ପ୍ରକାଶ କରିବା, ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବା, ଏ ବିଷୟରେ ଶିଖିଥିଲେ। ଏବଂ ମିଟର ଆଉ ସେଣ୍ଟିମିଟର ଯୋଗ ବିୟୋଗ ମଧ୍ୟ ମୁଁ ତୁମକୁ ଶିଖେଇଥିଲି। ଏ କ୍ଲାସ୍ରେ ଆମେ କେତୋଟି ଧାରା ଗଣିତ ତୁମର ମିଟର ସେଣ୍ଟିମିଟର ଉପରେ ଆଧାରିତ କେତୋଟି କୋଶ୍ଚିନ୍ ମୁଁ ତୁମକୁ ଡିସ୍କସନ୍ କରିବି। ଗୋଟେ କୋଶ୍ଚିନ୍ ଦେଇଛି, ଦେଖିବା। ଶଶାଙ୍କ ପାଖରେ 15 ମିଟର 50 ସେଣ୍ଟିମିଟର ଲମ୍ବ ଦଉଡ଼ି ଅଛି ଓ ପ୍ରମୋଦ ପାଖରେ 10 ମିଟର 45 ସେଣ୍ଟିମିଟର ଲମ୍ବ ଦଉଡ଼ି ଅଛି। ତେବେ ପ୍ରମୋଦ ପାଖରେ ଶଶାଙ୍କ ଠାରୁ କେତେ କମ୍ ଲମ୍ବର ଦଉଡ଼ି ଅଛି? ଦେଖିବା ଶଶାଙ୍କ ପାଖରେ କେତେ ଦଉଡ଼ି ଅଛି। ଶଶାଙ୍କ ପାଖରେ ଅଛି 15 ମିଟର 50 ସେଣ୍ଟିମିଟର ଦଉଡ଼ି ଅଛି। କେତେ ଦଉଡ଼ି ଅଛି? 15 ମିଟର 50 ସେଣ୍ଟିମିଟର। ତାପରେ ଅଛି ପ୍ରମୋଦ। ପ୍ରମୋଦ ପାଖରେ 10 ମିଟର 45 ସେଣ୍ଟିମିଟର, 10 ମିଟର 45 ସେଣ୍ଟିମିଟର ଦଉଡ଼ି ଅଛି। ଆଚ୍ଛା ପିଲେ, ବର୍ତ୍ତମାନ ଆମେ ଦେଖିବା କ'ଣ, ଦୁଇ ଜଣଙ୍କ ଭିତରୁ କାହାର ଅଧିକା ଅଛି? ଶଶାଙ୍କ ପାଖରେ ଅଛି ନା ପ୍ରମୋଦ ପାଖରେ ଅଛି? ଆମେ ଦେଖିଲେ କ'ଣ, ଶଶାଙ୍କ ପାଖରେ ଆମର ଅଧିକା ଦଉଡ଼ି ଅଛି। ଏଠି ପ୍ରଶ୍ନ କହିଛି ଶଶାଙ୍କର ଅଧିକ ଅଛି, ତେବେ ପ୍ରମୋଦ ଠାରୁ ଶଶାଙ୍କ ପାଖରେ କେତେ ଲମ୍ବର ଦଉଡ଼ି ଅଧିକା ଅଛି? ଆମେ କ'ଣ କରିବା? ଶଶାଙ୍କ ପାଖରେ ଥିବା ଦଉଡ଼ି ଏବଂ ପ୍ରମୋଦ ପାଖରେ ଯେତିକି ଲମ୍ବର ଦଉଡ଼ି ଅଛି, ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ଜାଣିବା। ପାର୍ଥକ୍ୟ ବା ତଫାତ୍ ବା କିଏ ବେଶୀ ବା କିଏ କମ୍ ଜାଣିଥିଲେ ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କ'ଣ କରିବା? ବିୟୋଗ କରିବା ବା ଫେଡ଼ିବା। ପୁରା ଶଶାଙ୍କ ଏଠି 15 ମିଟର 50 ସେଣ୍ଟିମିଟର, ଶଶାଙ୍କର ଦଉଡ଼ି ଲମ୍ବ ଅଧିକା ଏବଂ ପ୍ରମୋଦର ଦଉଡ଼ି ଲମ୍ବ କମ୍। ୟାଠାରୁ ଏ କେତେ କମ୍? ଏଇଠିରୁ ଏଇଠିକୁ ଆମେ ଫେଡ଼ିବା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ କେବେ ଫେଡ଼ି ପାରିବାନି। ଆମେ ବଡ଼ ସଂଖ୍ୟାରୁ ସବୁବେଳେ ସାନ ସଂଖ୍ୟାକୁ ଫେଡ଼ିବା। ତେବେ 15 ମିଟର 50 ସେଣ୍ଟିମିଟରରୁ 10 ମିଟର 45 ସେଣ୍ଟିମିଟର ଆମେ ଫେଡ଼ିବା। ମୁଁ ବିୟୋଗ କରିବା ପୂର୍ବରୁ ତୁମକୁ ଆଉ ଗୋଟେ କଥା ମନେ ପକେଇବି କ'ଣ, ସବୁବେଳେ ପିଲେ ମିଟର ସେଣ୍ଟିମିଟର ଯୋଗ ବିୟୋଗ ସମୟରେ ସବୁବେଳେ ମିଟରକୁ ମିଟରରେ ଲେଖିବା, ସେଣ୍ଟିମିଟରକୁ ସେଣ୍ଟିମିଟରରେ ମିଶେଇବା। ମିଟରରୁ ମିଟରକୁ ଫେଡ଼ିବା, ସେଣ୍ଟିମିଟରରୁ ସେଣ୍ଟିମିଟରକୁ ଫେଡ଼ିବା। ତେଣୁ ତୁମମାନଙ୍କ ପାଇଁ ସୁବିଧା ହବ। କ'ଣ କରିବା? ମିଟର ଆଉ ସେଣ୍ଟିମିଟରକୁ ଭାଗ ଭାଗ କରି ଠିକ ସ୍ଥାନରେ ଲେଖିବା। 15 ମିଟର 50 ସେଣ୍ଟିମିଟର, 15 ମିଟର 50 ସେଣ୍ଟିମିଟରରୁ ମୁଁ ମିଟର ତଳେ ଲେଖିବି କ'ଣ? 15। ମିଟର ତଳେ ମିଟରକୁ ଲେଖିବା, ସେଣ୍ଟିମିଟର ତଳେ ସେଣ୍ଟିମିଟର ଲେଖିବା। ଏଇଭଳି ଲେଖିଲେ କ'ଣ ହବ? ତୁମମାନଙ୍କୁ ସହଜ ହବ। ଯୋଗ ବା ବିୟୋଗ ଯାହା ବି କର, ତୁମମାନଙ୍କୁ ସେଇଟା ସହଜ ହେବ। ଏଠି ଲେଖିଲେ ମିଟର ତଳେ ଲେଖିଲି 15 ମିଟର, 15 ମିଟର 50 ସେଣ୍ଟିମିଟର ଯେହେତୁ ଅଛି, ମୁଁ ସେଣ୍ଟିମିଟର ପାଖରେ ଲେଖିଲି 50, 15 ମିଟର 50 ସେଣ୍ଟିମିଟର। ଦେନ୍ ଆସିଲା ପ୍ରମୋଦ କେତେ କାଟିଛି? 10 ମିଟର 45 ସେଣ୍ଟିମିଟର। ମିଟର ତଳେ ଲେଖିଲି 10, ଯେହେତୁ ସେଣ୍ଟିମିଟର 45, ତେଣୁ 45କୁ ସେଣ୍ଟିମିଟର ତଳେ ଲେଖିଲି। ବର୍ତ୍ତମାନ ଆମେ କ'ଣ କରିବା? ସହଜରେ ବିୟୋଗ କରିପାରିବା। ବିୟୋଗ ଚିହ୍ନ ମୁଁ ଦେଲି। ନେକ୍ସଟ, ଯେମିତି ପିଲା ଆମେ ସାଧାରଣ ଯୋଗ ବିୟୋଗ କରୁଛେ, ଏକକ ଘର ଆଡୁ ଷ୍ଟାର୍ଟ କରୁଛେ, ସେମିତି ଏଇ ବିୟୋଗରେ ମଧ୍ୟ ଆମେ ଏକକ ଘର ଆଡୁ ବା ସେଣ୍ଟିମିଟର ଘରୁ ଆମେ ଆରମ୍ଭ କରିବା। ସେଣ୍ଟିମିଟର ଘରକୁ ଆସ, ଏକକ ଘରକୁ ଆସ। ତଳରୁ ଆମେ କ'ଣ କରିବା? ଯୋଗରେ କ'ଣ କରୁଛେ? ତଳରୁ ଉପରକୁ ଯାଉଛେ, କିନ୍ତୁ ବିୟୋଗରେ ଆମେ ଉପର ଅଙ୍କରୁ ତଳ ଅଙ୍କକୁ ଫେଡ଼ିବା। ଉପରେ ଅଛି ଏଠି 0, ତଳେ ଅଛି 5। 0ରୁ 5 ଆମେ ଫେଡ଼ି ପାରିବା କି? ନାଇଁ। ତେଣୁ ଏ ଘରୁ ଆମେ 1 ଦଶ ନେବା। ଏଠି ହେଲା 10, 10ରୁ 5 ଗଲେ 5। ଆସ, ଏଠି ଆଉ 5 ଅଛି କି? ଏଠି ଆମର ଯେହେତୁ 1 ଦଶ ପଳେଇଛି, ଏଠି ରହିଲା ଆମର 4। 4ରୁ 4 ଗଲେ 0। ସେଣ୍ଟିମିଟର ଘରର କାମ ସରିଲା। ଦେନ୍ ଆସ ମିଟର ଘରକୁ। ମିଟର ଘରକୁ ଆସିଲେ 5ରୁ 0 ଗଲେ 5, 1ରୁ 1 ଗଲେ 0। ଆଚ୍ଛା, ବାମ ପାଖରେ ଆମର 0 ରହିବ କି? ରହିବ ନାହିଁ। ସେଥିପାଇଁ 0କୁ ଆମେ ରଖିବା ନାହିଁ। ତାହେଲେ ଆମର ଏଠି କେତେ ଉତ୍ତର ହେଲା? 5 ମିଟର 05 ବା 5 ମିଟର 5 ସେଣ୍ଟିମିଟର। 5 metre 5 centimetre. ଏହାର ଅର୍ଥ କ'ଣ ଆମେ ଜାଣିଲେ? ଶଶାଙ୍କ ପ୍ରମୋଦ ଠାରୁ 5 ମିଟର 5 ସେଣ୍ଟିମିଟର ଲମ୍ବର ଦଉଡ଼ି ଅଧିକା ରଖିଛି। ଆଉ ଗୋଟେ କ୍ୱେଶ୍ଚିନ୍ ବୁଝେଇବି। ଖଣ୍ଡିଏ ସାର୍ଟ ପାଇଁ 3 ମିଟର 20 ସେଣ୍ଟିମିଟର ଓ ଖଣ୍ଡିଏ ପ୍ୟାଣ୍ଟ ପାଇଁ 1 ମିଟର 10 ସେଣ୍ଟିମିଟର କପଡ଼ା ଲାଗେ।
ତେବେ ପ୍ୟାଣ୍ଟ ଠାରୁ ସାର୍ଟରେ କେତେ କପଡ଼ା ଅଧିକ ଲାଗେ? ସେଇଭଳି ଆମେ କ'ଣ କରିବା? ସାର୍ଟ ପାଇଁ ଲାଗୁଛି 3 ମିଟର 20 ସେଣ୍ଟିମିଟର ଏବଂ ପ୍ୟାଣ୍ଟ ପାଇଁ ଲାଗୁଛି 1 ମିଟର 10 ସେଣ୍ଟିମିଟର। ଦୁଇଟି ଭିତରୁ କେଉଁଠି ବଡ଼? ଆମର ଲାଗୁଥିବା ସାର୍ଟ ପାଇଁ ଲାଗୁଥିବା କପଡ଼ା ଆମର ଅଧିକ ରହୁଛି। ତେଣୁ ଆମେ କ'ଣ କରିବା? 3 ମିଟର 20 ସେଣ୍ଟିମିଟରରୁ କେତେ ବିୟୋଗ କରିବା? 1 ମିଟର 10 ସେଣ୍ଟିମିଟର ଆମେ ବିୟୋଗ କରିବା। 0 0 ଗଲେ 0, 2ରୁ 1 ଗଲେ 1, ଦେନ୍ ସେଣ୍ଟିମିଟର ଘର ସରିଲା। ଏବେ ମିଟର ଘରକୁ ଆସ। 3ରୁ 1 ଗଲେ 2। ତାହେଲେ ସାର୍ଟ ପାଇଁ ଲାଗୁଥିବା କପଡ଼ା ଠାରୁ ପ୍ୟାଣ୍ଟ କପଡ଼ା କେତେ କମ୍ ଅଛି? 2 ମିଟର 10 ସେଣ୍ଟିମିଟର କମ୍ ଅଛି। ଆମେ ନେକ୍ସଟ କ୍ଲାସରେ ବାକି ତକ କ୍ଲାସ୍ ଯାହା ବି ଆମର କୋଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା। ଯଦି ତୁମମାନଙ୍କୁ ଏ କ୍ଲାସଟି ଭଲ ଲାଗିଲା, ତେବେ ପ୍ଲିଜ୍ ଏଇ ଚ୍ୟାନେଲକୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।